ବ୍ରହ୍ମପୁର ଓମ୍ ବିହାର ନବମ ଲାଇନ୍ ସ୍ଥିତ ଆଇଆପ୍ପା ସ୍ୱାମୀ ମନ୍ଦିରରେ ଏକ ନିଶୁଳ୍କ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗାଣାସ୍ୱାମୀଙ୍କ ନେତୃତ୍ୱରେ ଆଇଆପ୍ପା ସ୍ୱାମୀ ଧାରଣ ଭକ୍ତଙ୍କ ନିମନ୍ତେ ଏହି ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯିବ। ଚଳିତ ମାସ 22 ତାରିଖରୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆସନ୍ତା ବର୍ଷ ଅର୍ଥାତ୍ 2026 ଜାନୁଆରୀ 8 ତାରିଖରେ ସମାପନ ହେବ। ଏଥିରେ ବ୍ରହ୍ମପୁରର ସମସ୍ତ ଆଇଆପ୍ପା ସ୍ୱାମୀ ମାଳଧାରୀ ଯୋଗଦାନ କରିବାକୁ ଅନୁରୋଧ କରାଯାଇଛି। ଆଇଆପ୍ପା ସ୍ୱାମୀ ମନ୍ଦିର ନିକଟରେ ଗଣମାଧ୍ୟମ ଜରିଆରେ ଅନୁରୋଧ କରାଯାଇଛି। ସନ୍ତୋଷ, ନିନି, ହିମାଂଶୁ, ଦୀପକ, ଦୀପୁ, ରାମ, ଚିନା, ମୁରଲୀ, ପିଙ୍କୁ, ଅର୍ଜୁନ, ନବଘନ, ଅମିତି ପ୍ରମୁଖ ସ୍ୱାମୀଗଣ ଉପସ୍ଥିତ ରହି ଆଗକୁ ହେବାକୁ ଥିବା ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସହରର ସମସ୍ତ ଆଇଆପ୍ପା ସ୍ୱାମୀ ଯୋଗଦେବା ପାଇଁ ଅନୁରୋଧ କରିଥିଲେ।
ଆପଣଙ୍କ ନାଁଟା?
ସନ୍ତୋଷ କୁମାର ଦାସ। ସ୍ୱାମୀ ଶରଣମ ଆଇୟପ୍ପା। ଆମର ଚୈତ୍ର ଚଳିତ ମାସ 22 ଟୁ ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ଆମର ଅନ୍ନପ୍ରସାଦ ସେବନ କରାଯାଇଛି ଓମ୍ ବିହାର ନାଇନ୍ଥ ଲାଇନ୍ରେ।
ଚଳିତ ମାସ।
ଯେତିକି ବ୍ରହ୍ମପୁର ଯେତିକି ସ୍ୱାମୀ ଅଛନ୍ତି, ସମସ୍ତେ ଆସିକି ଏଇଠି ଯୋଗଦାନ ଦେବେ, ଅନ୍ନପ୍ରସାଦ ଖାଇକି ପୁଣ୍ୟ ଅର୍ଜନ କରିକି ଯିବେ।
କ'ଣ ପାଇଁ ଏଇଟା ଆୟୋଜନ କରାଯାଇଛି? ଏବେ କ'ଣ ପାଇଁ ଏଇଟା କରାହେଲା?
ଏଇଟା ଆୟୋଜନ କିଛି ନାହିଁ, ଭଗବାନଙ୍କର ପ୍ରସାଦଟା ଖାଇବା ପାଇଁ ଆମେ ସେଟଲମେଣ୍ଟ କରିଛୁ ଆଉ।
ହେଲେ କେତେ ସ୍ୱାମୀ ଆସିବେ?
ସେମିତି ଆଜି 400 ଆସିଲେ 400 ଦେଇପାରିବୁ, 500 ଆସିଲେ 500 ଦେଇପାରିବୁ, 600 ଆସିଲେ 600 ଦେଇପାରିବୁ।
ହେଲେ ସ୍ୱାମୀମାନଙ୍କୁ କ'ଣ ଅନୁରୋଧ କରିବେ?
ଅନୁରୋଧ କ'ଣ, ଭଗବାନଙ୍କର ଆଶୀର୍ବାଦ ତ, ଆମେ ଆଉ ଅନୁରୋଧ କ'ଣ କରିବୁ?
ସମସ୍ତେ ଆସିବା ପାଇଁ ଅନୁରୋଧ କରିବେ?
ହଁ, ସମସ୍ତେ ଆସିବା ପାଇଁ ଅନୁରୋଧ।
ଆପଣଙ୍କ ନାଁଟା?
ଜାଣା ସ୍ୱାମୀ ଆଜ୍ଞା।
କ'ଣ କହିଯିବା କାର୍ଯ୍ୟକ୍ରମ, କ'ଣ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି କହୁଛନ୍ତି, କ'ଣ ରହିଛି ସବୁ?
ଆଜ୍ଞା, ଅକ୍ଟୋବର 22 ତାରିଖଠୁ ଆମର ଜାନୁଆରୀ 8 ପର୍ଯ୍ୟନ୍ତ ପ୍ରସାଦ ସେବନ ହେବ ଏଠି ଆମ ଓମ୍ ବିହାର ନାଇନ୍ଥ ଲାଇନ୍ରେ। ସମସ୍ତେ ବ୍ରହ୍ମପୁରରେ ଯେତିକି ମାଳ ଧାରଣା କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏଇଠିକି ଆସିକିରି ପ୍ରସାଦ ସେବନ କରିକି ଯାଆନ୍ତୁ।
କେତେ ଦିନ କ'ଣ ଏଇଟା ରହିବ?
ଆଜ୍ଞା, ଏଇଟା 90 ଦିନ ହେଉଛି। ଆଉ କାର୍ତ୍ତିକ ମାସ ତ ଷ୍ଟାର୍ଟିଂ ଏଇଟା ମାଳ ଧାରଣାରେ କାର୍ତ୍ତିକ ମାସରେ ସମସ୍ତେ ପକାନ୍ତି। ଆଉ କିଏ କେବେ ପକାନ୍ତି, ମାତ୍ର 45 ଦିନ ଭିତରେ ଯିଏ ହେଲେ ପକାଇବେ। 45 ଦିନ ପକାଇବେ, କିଏ 60 ଦିନ ପକାଇବେ, କିଏ 108 ଦିନ ପକାଉଛନ୍ତି। ଆଉ ତାଙ୍କ ପାଇଁ ସୁବିଧା ପାଇଁ ଅନ୍ନଦାନ କରୁଛୁ।
ଏଇଟା କରିବା କ'ଣ ଉଦ୍ଦେଶ୍ୟ ଏଇଟା କ'ଣ କରିବା ଉଦ୍ଦେଶ୍ୟ?
ଅନ୍ନପ୍ରସାଦ କରୁଛୁ। ଆଜ୍ଞା, ସମସ୍ତ ପାଇଁ ସୁବିଧା ରହିବ ଖାଇବା, ସମସ୍ତେ ଗୋଟେ ପାଖରେ ଖାଇବେ ବୋଲି କହି ସୁବିଧାରେ କରାହେଉଛି। ସମସ୍ତେ ସମୟ ପାଇଁ କାମ ପତ୍ର କିଏ କୁଆଡ଼େ ଯାଉଛନ୍ତି, ମାତ୍ର ତାଙ୍କ ରନ୍ଧା ବଢ଼ା କରି କେତେ ଜଣ ଯାଉଥିବ, କେତେଟା ଜାଗାରେ ହେଉଛି, ସମୟକୁ ସୁବିଧା ରହିବ। ଏମିତି ଦାନ ଗୋଟେ ଯାଉଛି, ଅନ୍ନପ୍ରସାଦ ସେଇଠି ଖାଇପାରିବା, କାମ କରିପାରିବା ବୋଲି କହି ସୁବିଧା ରହିବ ବୋଲି କହି ଏ ଆୟୋଜନ।
ହେଲେ ଆପଣ ଦୀକ୍ଷା କେଉଁଠି ନେଇଥିଲେ, କ'ଣ କହିବେ?
ଆଜ୍ଞା, ଆମ ଗୁରୁରେ ଧାରଣ କରୁଛୁ। ଆମ ଗୁରୁସ୍ୱାମୀ ହେଉଛନ୍ତି ଆଚାର୍ଯ୍ୟ ଗୁରୁସ୍ୱାମୀ। ସେମିତି ବୋଲି କହିରି ଆଉ କାହା ପାଖରେ ପକେଇକିରି ଆଇଏନି ବୋଲି ନାହିଁ। ସମସ୍ତଙ୍କୁ ଅନୁରୋଧ ଏଇଟା, ବ୍ରହ୍ମପୁରରେ ଯେତେ ଜଣ ପକାଉଛନ୍ତି, କେଉଁ ଗୁରୁସ୍ୱାମୀ ପାଖରେ ପକାଉଛନ୍ତି ପକାଉ, ଏମିତି 5ଟା ଗୁରୁସ୍ୱାମୀ ଅଛନ୍ତି, ତାଙ୍କୁ ବି ଅନୁରୋଧ ଯେ ଏଇଠିକି ଆସିକିରି ପ୍ରସାଦ ସେବନ କରିବେ।
ହେଲେ କେତେ ଜଣ ସ୍ୱାମୀଙ୍କୁ ଏଠି ଆରେଞ୍ଜ ହେଇପାରିବ?
ଆଜ୍ଞା, ଆମେ ତ ଭାବିଛୁ 500 କି 700 ହଉ, ଯେତିକି ଆଉଛନ୍ତି ଆମେ ସେତିକି ଆରେଞ୍ଜ କରିବୁ ଆଜ୍ଞା।
କ'ଣ ପ୍ରସାଦରେ କ'ଣ କ'ଣ ସବୁ ବ୍ୟଞ୍ଜନ ରହିବ, କ'ଣ ରହିବ?
ଆଜ୍ଞା, ଭାତ, ଡାଲି, ତରକାରୀ, ଯେମିତି ପ୍ରସାଦ ଦିଆଯାଏ କରାହବ।
କେତେ ଥର ପ୍ରସାଦ?
ପ୍ରସାଦ ସକାଳୁ ଓଳି ଅନ୍ନପ୍ରସାଦ ହେବ ଆଜ୍ଞା, ରାତି ଟିଫିନ୍।
ହେଲେ କ'ଣ ଅନୁରୋଧ କରିବେ ସେ ସମସ୍ତ ସ୍ୱାମୀମାନଙ୍କୁ?
ସମସ୍ତଙ୍କୁ ଅନୁରୋଧ ଆଜ୍ଞା, 12ଟା ବେଳକୁ ଅନ୍ନପ୍ରସାଦ ଷ୍ଟାର୍ଟ ହେବ, ରୁ 2ଟା ଅଧେ 3ଟା ଭିତରେ କ୍ଲୋଜିଂ ରହିବ। ସେତିକି ଭିତରେ ସମସ୍ତେ ସ୍ୱାମୀ ଆଇପାରିବେ, ଏଇଠିକି ଖାଇ ଯିବେ। ରାତି 8ଟାରୁ 10ଟା ଅଧେ ପର୍ଯ୍ୟନ୍ତ ଅନ୍ ରହିବ, ଯେତେବେଳେ ଆସିବେ ତାଙ୍କେ ଖାଇକି ଯିବେ।